ଆଉ କେବେ ଖୋଲିବନି ରତ୍ନ ଭଣ୍ଡାର, ଆସିଯାଇଛି ଏକ ବଡ଼ ସୂଚନା। ତେବେ ଦର୍ଶକ ବନ୍ଧୁ, କୁହାଯାଉଛି ଯେ ରତ୍ନ ଭଣ୍ଡାରରେ କୁଆଡ଼େ ବହୁତ ଧନ ସମ୍ପତ୍ତି ରହିଛି। ଶୁଣିବାକୁ ମିଳୁଛି ଯେ ଆଗରୁ ପୁରୀର ରାଜା ଯେଉଁ ସବୁ ଧନ ସମ୍ପତ୍ତି ଜିତିଥିଲେ, ଅର୍ଥାତ୍ ସେ ଅନ୍ୟ ଦେଶ ସହିତ ଯୁଦ୍ଧ କରି ଯେଉଁ ଦେଶ ସହିତ ଜିତନ୍ତି ଆଉ ଯେତିକି ଧନ ସମ୍ପତ୍ତି ପାଇଥାନ୍ତି, ସେଗୁଡ଼ିକୁ ସେମାନେ ପ୍ରଭୁଙ୍କୁ ସମର୍ପଣ କରିଦେଇଥାନ୍ତି। ଆଉ ସେହି ସବୁ ଧନ ସମ୍ପତ୍ତି କୁଆଡ଼େ ରତ୍ନଭଣ୍ଡାରରେ ରହିଛି ବୋଲି କୁହାଯାଉଛି। କୁହାଯାଉଛି ଯେ ରତ୍ନଭଣ୍ଡାରରେ ଏତେ ଧନ ସମ୍ପତ୍ତି ଅଛି, ଯେମିତିକି ସାରା ଓଡ଼ିଶା ଅନେକ ବର୍ଷ ଯାଏ ସେଥିରେ ହିଁ ଚଳିଯିବ। ସେଥିପାଇଁ ଅନେକ ଲୋକ କହୁଛନ୍ତି, ସମସ୍ତଙ୍କର ନଜର ରହିଛି, ଅର୍ଥାତ୍ ବିଦେଶୀଙ୍କର ମଧ୍ୟ ନଜର ରହିଛି ରତ୍ନଭଣ୍ଡାର ଉପରେ। ଆଉ ରତ୍ନଭଣ୍ଡାର ଖୋଲିବାକୁ ନେଇ ମଧ୍ୟ ଅନେକ ଥର ଅନେକ ଜଣ ମତ ଦେଇଛନ୍ତି, କିନ୍ତୁ ରତ୍ନଭଣ୍ଡାର ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲାଯାଇ ନାହିଁ। ରତ୍ନଭଣ୍ଡାର ଖୋଲିବାକୁ ନେଇ ମଧ୍ୟ ସମସ୍ତେ ବେଶ ଭୟଭୀତ। ଜୁଲାଇ 8 ତାରିଖରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବ ବୋଲି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ବା ଏଏସ୍ଆଇ ପକ୍ଷରୁ ପ୍ରଥମେ କୁହାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଏନେଇ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସ୍ପଷ୍ଟ କରିଥିଲେ। ରତ୍ନଭଣ୍ଡାର ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି ମନ୍ତ୍ରୀ କହିଥିଲେ। ଏ ସମ୍ପର୍କରେ ଛତିଶା ନିଯୋଗ ବୈଠକରେ କୌଣସି ନିଷ୍ପତ୍ତି ନିଆଯାଇ ନଥିବା ନେଇ ଶ୍ରୀ ହରିଚନ୍ଦନ କହିଥିଲେ। ତେବେ ରତ୍ନଭଣ୍ଡାର ଖୋଲିବାକୁ ନେଇ ଲୋକଙ୍କ ମଧ୍ୟରେ ନାନା ପ୍ରକାରର ଆଶଙ୍କା ଦୃଢ଼ୀଭୂତ ହୋଇଥିବା ବେଳେ ଏହାକୁ ଖୋଲିଥିଲେ କ'ଣ ହୋଇଥାନ୍ତା, ସେ ନେଇ ମଧ୍ୟ ଆଲୋଚନା ହେଉଛି। କାହିଁ କେତେ ପୁରାଣ ଯୁଗରୁ ରତ୍ନଭଣ୍ଡାରକୁ ନେଇ ଅନେକ ବିଶ୍ୱାସ ରହିଆସିଛି। ଏପରିକି ଶ୍ରୀମନ୍ଦିରର ରତ୍ନଭଣ୍ଡାରକୁ ସପ୍ତଫେଣୀ ନାଗ ଜଗି ରହିଛି, ଭିତରୁ ସୁ ସୁ ଗର୍ଜନ ଶୁଭୁଛି ବୋଲି ଲୋକଙ୍କ ମୁଖରୁ ଶୁଣାଯାଇଥାଏ। ଆଉ ଏହି ପୌରାଣିକ କଥା ଆଜି ବି ଭକ୍ତଙ୍କ ମନରେ ଆଶଙ୍କା ସୃଷ୍ଟି କରିଥାଏ। ଶୁଣିବାକୁ ମିଳେ, ମହାପ୍ରଭୁଙ୍କ ରତ୍ନଭଣ୍ଡାରକୁ ସପ୍ତଫେଣୀ ନାଗ ଜଗି ରହିଛି। ପ୍ରକୃତ କଥା ହେଉଛି, ଶ୍ରୀମନ୍ଦିରର ବାହାରଟା ଦେଖିବାକୁ ଯେତିକି ସୁନ୍ଦର, ତା ଭିତର ସେତିକି ରହସ୍ୟମୟ। ରତ୍ନଭଣ୍ଡାରକୁ ଶ୍ରୀ ଲୋକନାଥଙ୍କ ଚଳନ୍ତି ପ୍ରତିମା ଜଗି ରହିଥିବା କୁହାଯାଏ। ସପ୍ତଫେଣୀ ନାଗ ଜଗି ରହିବା କାରଣରୁ ରତ୍ନଭଣ୍ଡାର ସୁରକ୍ଷିତ ରହିଥିବା କୁହାଯାଏ। ତେଣୁ ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ସେଠାରେ ସର୍ପ ଅଛନ୍ତି କି ନାହାନ୍ତି, ସେ ନେଇ ଏବେ କୌତୂହଳ ସୃଷ୍ଟି ହୋଇଛି। ସେହିପରି ଆଉ ଏକ ବିଶାଳ ସପ୍ତଫେଣୀ ନାଗ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଉପରେ ତୀକ୍ଷ୍ଣ ନଜର ରଖିଥାନ୍ତି ବୋଲି ମଧ୍ୟ କୁହାଯାଏ। କୁହାଯାଏ, ବିଭିନ୍ନ ସମୟରେ ରତ୍ନଭଣ୍ଡାର ଖୋଲିବାକୁ ପ୍ରୟାସ କରିବା ସମୟରେ ବିଷଧର ସର୍ପଙ୍କର ସୁ ସୁ ଗର୍ଜନ ଶୁଣାଯାଏ ବୋଲି। ଦେଶ ପରାଧୀନ ଥିବା ସମୟରେ ଇଂରେଜ ଜିଲ୍ଲାପାଳ ଶ୍ରୀମନ୍ଦିର ଭିତରେ ଥିବା ରତ୍ନଭଣ୍ଡାର ଖୋଲିବାକୁ ପ୍ରୟାସ କରିଥିବା କଥା ମଧ୍ୟ ଶୁଣାଯାଏ। ମାତ୍ର ରାତ୍ରିରେ ଶୋଇଥିବା ସମୟରେ ସେ ବିକଟାଳ ଶବ୍ଦ ଶୁଣିଥିଲେ। ଏପରିକି ସପ୍ତଫେଣୀ ନାଗ ତାଙ୍କୁ ଦଂଶନ କରିବାକୁ ଗୋଡ଼ାଇ ଆସିଥିବା ମଧ୍ୟ କୁହାଯାଏ। ଏହାପରେ ଇଂରେଜ ଅଫିସର ରତ୍ନଭଣ୍ଡାର ଖୋଲିବା କାର୍ଯ୍ୟରୁ ବିରତ ରହିଥିଲେ ଓ ମହାପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଥିଲେ। ଉକ୍ତ ଘଟଣା ପରେ ମହାପ୍ରଭୁଙ୍କ ରତ୍ନଭଣ୍ଡାରକୁ ସପ୍ତଫେଣୀ ନାଗ ଜଗି ରହିଥିବା ନେଇ ଲୋକଙ୍କ ମଧ୍ୟରେ ବିଶ୍ୱାସ ଜନ୍ମିଥିଲା। ଏପରି ଭାବରେ ରତ୍ନଭଣ୍ଡାରକୁ ନେଇ ଅନେକ ଅଲୌକିକ କାହାଣୀ ସବୁ ରହିଛି। ଏହା ମଧ୍ୟରେ ବର୍ଷ ବର୍ଷ ସମୟ ଅତିକ୍ରାନ୍ତ ହୋଇସାରିଛି। ବହୁ ବର୍ଷ ଧରି ଗୃହ ବନ୍ଦ ରହିଥିବା ବେଳେ ଅନ୍ଧାର ଘରୁ ସର୍ପ ବାହାରିବା କିଛି ଅସମ୍ଭବ କଥା ନୁହେଁ। ତେଣୁ ସେହି ଆଶଙ୍କାରେ ହୁଏତ ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ହୋଇପାରୁନଥାଇପାରେ। ଆଉ ଏହି କାରଣକୁ ନେଇ ମଧ୍ୟ ସମସ୍ତେ ବହୁତ ଭୟଭୀତ ରହିଥିବା ବେଳେ କେବେ ଖୋଲା ହେବ କି ଖୋଲା ହେବ ନାହିଁ, ଏହା ତ କେବଳ ଭଗବାନଙ୍କର ହିଁ ଇଚ୍ଛା। ଆଉ ଯଦି ଭଗବାନ ଚାହାନ୍ତି, ନିହାତି ଭାବରେ ରତ୍ନଭଣ୍ଡାର ଖୋଲା ଯାଇପାରିବ। ତେବେ ପୁଣି କୁହାଯାଉଛି, ଯଦି ମୁଖ୍ୟମନ୍ତ୍ରୀ କୁହନ୍ତି ଯେ ଆଉ କେବେ ରତ୍ନଭଣ୍ଡାର ଖୋଲାଯିବ ନାହିଁ, ତାହେଲେ ବହୁତ ଓଡ଼ିଆଙ୍କ ମନ ଦୁଃଖ ହେବ। କାହିଁକି ନା ସମସ୍ତଙ୍କ ମନରେ ରହିଥିଲା ରତ୍ନଭଣ୍ଡାର ଭିତରେ କ'ଣ ରହିଥିବ, ଯଦି ଧନ ସମ୍ପତ୍ତି ରହିଥିବ ତେବେ କେତେ ମାତ୍ରାରେ ରହିଥିବ, ଏନେଇ ଜାଣିବା ପାଇଁ ସମସ୍ତେ ଇଚ୍ଛୁକ ଥିବାବେଳେ ଯଦି ମୁଖ୍ୟମନ୍ତ୍ରୀ ଏପରି କିଛି ଘୋଷଣା କରନ୍ତି, ସତରେ ସମସ୍ତେ ଖୁବ୍ ମନ ଦୁଃଖ କରିବେ। ତେଣୁକରି ଆଗକୁ ଦେଖାଯାଉ ପ୍ରଭୁଙ୍କର କ'ଣ ରହିଛି ଇଚ୍ଛା। ଆଶା କରୁଛୁ ସମସ୍ତେ ବେଶ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।